ଆଜି ପାଗଟା ଟିକେ ମେଘୁଆ ମେଘୁଆ ହେଇଥିଲା। ଆଉ ମୁଁ ଜରିରେ କ'ଣ ନେଇଛି ଆପଣମାନେ କୁହନ୍ତୁ। ମୋ ପିଲାଟି ବହୁତ ଖୁସି ହେଉଛି, "ମାମା, ତୁମେ ଚିକେନ୍ ଆଣିଛ?" ମୁଁ କହିଲି, "ହଁ, ଚିକେନ୍ ଆଣିଛି।" ସେ ଖୁସିରେ ମୋତେ ପଚାରୁଛି, "ମାମା, ଆଜି ତୁମେ ରୋଷେଇ କରିଦେବ 15-20 ମିନିଟ୍ରେ?" ମୁଁ, "ଠିକ୍ ଅଛି।" ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବା ଯୋଗୁଁ ଏଠି ସବୁ ମୁଁ ସଜ ଆଣିକି ରଖିଛି, ମାଂସ, ଆଳୁ। ତାପରେ ମାଂସଟାକୁ ମୁଁ କଢ଼ାରେ ଦେଇଦେବି ଭଲ ଭାବରେ। କଢ଼ାରେ ଦେଇ ସାରିଲା ପରେ ସେଠି ମୁଁ ଲୁଣ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ଭଲ ଭାବରେ ଦେଇଦେବି। ତାପରେ ହଳଦୀ ଗୁଣ୍ଡ ତାକୁ ବି ଦେଇଦେବି। ହଳଦୀ ଗୁଣ୍ଡ ଦେଇକି ଆଉ କିଛି ମୁଁ ସୋରିଷ ତେଲ ନେବି, ସେଥିରେ ଦେଇଦେବି। ତେଲ ଦେଇ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇବି, କାରଣ ଏଇ ସମୟରେ ଲୁଣ ହଳଦୀ ଆମର ଭଲ ଭାବରେ ଲାଗିବା ଦରକାର। ଆଉ ୟାକୁ ଖାଇବାକୁ ବହୁତ ଭଲ ଲାଗେ। ଏମିତି ତିଆରି କଲେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ବହୁତ ସୁଆଦିଆ, ବହୁତ ଟେଷ୍ଟି ହେଇଥାଏ। ଏଇଠି ମୁଁ ସବୁ ହଳଦୀ ଲୁଣ ନେଇଯାଇଛି, ୟାକୁ ମୁଁ ଭଲ ଭାବରେ ଗୋଳେଇବି। ବହୁତ ଭଲ ଭାବରେ ଗୋଳେଇ ସାରିଲା ପରେ ସେଠି ମୁଁ ତାକୁ ଦେଖୁଛନ୍ତି, ମୁଁ ଏମିତି ହଳଦୀ ଲୁଣ ଦେଇ ଗୋଳେଇଛି। ଏଥିରେ ମୁଁ ପିଆଜ କଟା କାଟିକି ରଖିଥିବା ପିଆଜ ତାକୁ ଦେଇଦେବି। କଞ୍ଚା ଲଙ୍କା ଯେଉଁ ମୁଁ କାଟିକି ରଖିଛି, ତାକୁ ବି ସେଥିରେ ଦେଇଦେବି। ଆଉ ଦେଖନ୍ତୁ, ଏଠି ଅଦା ରସୁଣ ବଟା ତାକୁ ବି ମୁଁ ବାଟିକି ରଖିଥିଲି। ମୁଁ ସବୁ ଜିନିଷ ଶିଳରେ ବାଟିଛି। ଆଉ ଏଠି ଗୋଟା ଶୁଖିଲା ଲଙ୍କା ତାକୁ ବି ବାଟିକି ରଖିଥିଲି, ତାକୁ ବି ଏବେ ମୁଁ ଏଥିରେ ଦେଇଦେବି। ଆଉ ଦେଖୁଛନ୍ତି, ମୁଁ ଏଠି ସବୁ ଅଦା ରସୁଣ ବଟା ଆଉ ଶୁଖିଲା ଲଙ୍କା ବଟା, କଞ୍ଚା ଲଙ୍କା ଯେଉଁ ଯାହାକୁ ମୁଁ କାଟିଥିଲି, କଞ୍ଚା ଲଙ୍କା, ଲୁଣ, ହଳଦୀ ଏମିତି ସବୁ ଦେଇଦେଇଛି। ସବୁ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ମାନେ ଭଲ ଭାବରେ ଏମିତି ଗୁଣ ମାଂସ ଦେହରେ ସବୁ ଲାଗିଯିବ। ଟିକେ କଞ୍ଚା ପରିବାରେ ମୁଁ ଏଇ ରୋଷେଇଟା କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁକୁ ଏମିତି ଭଲ ଭାବରେ 2 ମିନିଟ୍ ଯାଏ ଭଲ ଭାବରେ ୟାକୁ ମୁଁ ଗୋଳେଇବି। ଆଉ ଦେଖୁଛନ୍ତି, ମୁଁ ଭଲ ଭାବରେ ଏଇଠି ତାକୁ ସବୁ ଗୋଳେଇ ଦେଉଛି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ତାକୁ ବି ମୁଁ ଦେଇଦେବି। ଆଉ ଆଳୁ କିଛି କାଟିକି ରଖିଥିଲି। ଆଳୁ ଯେଉଁ ଆମ କାଟିକି ରଖିଥିଲି, ପିଲାମାନେ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ ଯେଉଁ ଆଳୁ ମୁଁ କାଟିକି ରଖିଥିଲି ତାକୁ ବି ମୁଁ ଏଥିରେ ଦେଇଦେବି। ଏ ଦେଖନ୍ତୁ, ମୁଁ ଆଳୁ ସବୁ ଦେଇଦେଇଛି। ଆଳୁ ଆମ ଟମାଟୋ ତାକୁ ଦେଇଦେଇଛି। ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଭଲ ଭାବରେ ଗୋଳେଇଛି। ଏଠି ମୁଁ ଗୋଟେ ଢଙ୍କୁଣି ଦେଇଦେବି ଅଧଘଣ୍ଟେ ପାଇଁ। ଏଇଠି ଅଧଘଣ୍ଟେ ପାଇଁ ମୁଁ ଢଙ୍କୁଣି ଦେଇଦେବି। ସେଇ ଟାଇମ୍ରେ ମୁଁ ଚୁଲିଟା ଭଲ ଭାବରେ ଲଗେଇବି। ଦେଖ, ମୁଁ ଢଙ୍କା ମାରିକି ରଖିଦେଲି। ଚାଲନ୍ତୁ, ମୁଁ ଚୁଲି ଲଗେଇବି। ଦେଖନ୍ତୁ, ମୁଁ ଚୁଲି ଲଗାଉଛି। ଚୁଲିଟା ଟିକେ ଲାଗିବା ପାଇଁ ସମୟ ଲାଗେ। ଚୁଲିଟା ଲଗେଇ ଦେଇଛି। ଏଠି ମୋର ଅଧଘଣ୍ଟେ ହେଇସାରିଛି। ଏଇଠି ମୁଁ କଢ଼ା ବସେଇଦେଲି। ଯେମିତି ଢଙ୍କା ହେଇଥିଲା, ମୁଁ ସେମିତି ହିଁ ଢଙ୍କୁଣି ସହ କଢ଼ାଟା ମୁଁ ବସେଇ ଦେଇଛି। 15ରୁ 20 ମିନିଟ୍ ବସେଇଛି। ଏବେ ମୁଁ ତାର ଢଙ୍କୁଣି କାଢ଼ି ଦେଖିବି। ଏଇଠି ଦେଖିଲା ବେଳକୁ ଯେଉଁ କଞ୍ଚା ମସଲା ଦେଇଥିଲି ଆଉ ସେଥିରେ ମୁଁ ଲାଡ଼ିଲା ବେଳକୁ ଦେଖନ୍ତୁ, ଏଇଠି ମାନେ ପାଣି ବାହାରୁଛି। ମୁଁ ଏବେ ବି ହେଇନି, ତଳେ ଟିକେ ଲାଗିଯାଇଥିବ, ସେଇଥିପାଇଁ ମୁଁ ଚଟୁ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବି, କାରଣ ଲାଗିଯାଇଥିବ। ଆଉ କାରଣ କଞ୍ଚା ସବୁ ଦିଆହେଇଛି ନା, ଆମର ସବୁ ମସଲା ମୁଁ କଞ୍ଚା ଦେଇଛି। ତାପରେ ମୋର ସବୁ ଭଲ ଭାବରେ ଗୋଳେଇ ଦେଇ ଫେର ପୁଣି ଆଉ ଗୋଟେ ଢଙ୍କୁଣି ମୁଁ ଦେଇଦେବି। କିଛି ସମୟ ପାଇଁ ଢଙ୍କୁଣିଟା ମୁଁ ଦେବି। ତାପରେ ଏଇଠି କାଢ଼ି ଦେଇଛି ଢଙ୍କୁଣି। ଏଇଠି ଆମର ପାଣି ଟିକେ ଶୁଖି ଆସିଲାନି। ଦେଖନ୍ତୁ, ପାଣି ସବୁ ଶୁଖି ସାରିଲାନି ଆଉ ତେଲ ବାହାରିଲାନି, ମାଂସରୁ ତେଲ ବାହାରିଲାନି। ଏବେ ଏମିତି ସବୁ ତେଲ ବାହାରିଲାନି। ଏବେ ମୁଁ ମୋର କଷା ହେଇସାରିଛି, ପୁରା ଭଲ ଭାବରେ ପରଫେକ୍ଟ କଷା ହେଇସାରିଛି। ଏମିତି ଭଲ ଭାବରେ ମୁଁ ଚଟୁ ସାହାଯ୍ୟରେ ଲାଡ଼ିବି, କାରଣ ଟିକେ ଲାଗିଯାଇଥିବ କୁଆଡ଼େ। ହେଇସାରିଛି, ପାଣି ଦେଇଦେବି। ଆପଣମାନେ ଯେତିକି ବହଳିଆ ଦରକାର, ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆପଣମାନେ ସେତିକି ଦେବେ। ଆଉ ମୋ ପିଲାମାନେ ଟିକେ ଝୋଳ ଖାଇବାକୁ ଭଲ ପାଆନ୍ତି, ଆଉ ମୁଁ ସେଇମାନଙ୍କ ପାଇଁ ଟିକେ ପାଣି ଦେଇଛି। ଆପଣମାନେ ଚାହିଁଲେ ଅଧିକା କି କମ୍ ବି ଦେଇପାରିବେ। ଏଇଠି ପାଣି ଦେଇଦେଇଛି। ଦେଖନ୍ତୁ, ମୁଁ ପାଣିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ୟାକୁ ମୁଁ କିଛି ସମୟ ଫୁଟିବାକୁ ଦେବି। ଆଉ ଏଠିକି ବାଟିକି ରଖିଥିବା ଗରମ ମସଲା ତାକୁ ବି ଦେଇଦେଲି। ତରକାରୀ ଆମର ହେଇସାରିଲାନି ତ, ସେଇଥିପାଇଁ ମୁଁ ବାଟିକି ରଖିଥିବା ଗରମ ମସଲା ବି ଦେଇକି ଗୋଳେଇ ଦେଲି ଭଲ ଭାବରେ।
ଏଇଠି ଦେଖନ୍ତୁ, ମୋ ତରକାରୀ ପୁରା ଏବେ ରେଡ଼ି ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଏହାକୁ ବନେଇବେ ଆଉ ଖାଇବେ, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଆଉ ପ୍ଲିଜ୍ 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 ଦୟାକରି ମୋତେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋର ଭୁଲ ଠିକ୍ ଜଣେଇବେ। ଏମିତି ସହଜ ଉପାୟରେ କଞ୍ଚା ମସଲା ଆପଣମାନେ ବନେଇକି ଥରେ ଖାଇବେ, ଏହାର ସ୍ୱାଦ ଜାଣିବେ କେମିତି। ସତରେ ବହୁତ ବଢ଼ିଆ। ଏଇଠି ମୋ ଝିଅ ପାଇଁ ମୁଁ ଭାତ ଖାଇବାକୁ ଦେଇଛି, ସେଇଠି ଖାଉଛି, ସେଇଠି ଖାଉଛି, ସେମାନଙ୍କୁ ଖାଇବାକୁ ଦେଉଛି। ସେଠି ମୋର ବାଢ଼ିଛି, ଏଇଠି ମୋ ଝିଅ ପାଇଁ ଦେଇଛି ତରକାରୀ। ସେ ଖାଇକି ମୋତେ କହୁଛି, "ମା, ବହୁତ ଭଲ ହେଇଛି।"